ଦୋଳ ମେଳନକୁ ନେଇ ଉଠୁଛି ପଡୁଛି ଗାଁ। ଖୋର୍ଦ୍ଧା ନିକଟସ୍ଥ ଗୋଡିପଡା ଗାଁରେ ଦୋଳ ମେଳନ ଜାକଜମକରେ ଅନୁଷ୍ଠିତ ହେଉଛି। ବୁଲାବୁଲି ଭିତରେ କିଣାବିକା ବି ଜମୁଛି। ଚଟପଟି ଖାଇବାର ବି ମଜା ନେଉଛନ୍ତି ଦର୍ଶକ।
ଦୋଳ ମେଳଣକୁ ନେଇ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ପ୍ରାୟ 93 ବର୍ଷ ହେବ ଗୋଡିପଡ଼ାରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଲି ଦିନ ରାତ୍ରିରେ ଗୋଡିପଡ଼ାରେ ଦୋଳ ଜମାଣ ଉତ୍ସବ ହୋଇଥିଲା। ଥାନାପତି ବାଲୁଙ୍କେଶ୍ୱର ଦେବପାଟ ପଟୁଆରରେ ପ୍ରଥମେ ଗୋଡିପଡ଼ା ମେଳଣ ପଡ଼ିଆରେ ଆସନ ଗ୍ରହଣ କରନ୍ତି। ପରେ ନିମନ୍ତ୍ରିତ ହୋଇଥିବା ବିଭିନ୍ନ ଗାଁର 30 ଦେବାଦେବୀ ମେଳନ ପଡ଼ିଆର ଦୋଳବେଦୀରେ ବିମାନ ଉପରେ ଉପବିଷ୍ଟ ହୁଅନ୍ତି।
ଦୋଳ ଉତ୍ସବ ଆମ ଗୋଡିପଡ଼ା ଗ୍ରାମର ଆଜକୁ ଅନେକ ବର୍ଷ ହେଲା ଖୁବ୍ ଧୁମଧାମରେ ଆମେ ପାଳନ କରୁଛୁ। ଏହି ଉତ୍ସବରେ ଯିଏକି ଆମ ପଞ୍ଚାୟତର, ଆମ ଗ୍ରାମର ସମସ୍ତ ଏକ ମନ ଏକ ଭାଇଚାରା ନେଇ ଏ ଉତ୍ସବକୁ ଆମେ ବହୁତ ଭଲ ଭାବରେ ପାଳନ କରୁଛୁ।
92 ବର୍ଷରେ ପଦାର୍ପଣ କଲା। ଏ ବହୁ ପାରମ୍ପରିକ ଅନୁଷ୍ଠାନ ଇଏ। ଏଠି ପ୍ରାୟ ପ୍ରଥମ ଦୋଳ ଏଇଟା। ହଁ, ଆମର ଏ ପାଖଆଖରୁ ପ୍ରାୟ 30ଟି ଗାଁରୁ ଠାକୁରମାନେ ଏଠିକି ଆସନ୍ତି। ପ୍ରାୟ 5000 7000 ଲୋକଙ୍କର ସମାଗମ ହୁଏ। ଏଇଟା 2 ଦିନ ଯାତ୍ରା ହୁଏ।
ଗୋଡିପଡ଼ାରେ ହୋଲି ଦିନ ମଧ୍ୟରାତ୍ରିରେ ଜମାଣ ଉତ୍ସବ ଅନୁଷ୍ଠିତ ହୋଇ 2 ଦିନ ମେଳନ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମନୋହରୀ ଦୋକାନରେ ଜମେ କିଣାବିକା। ଚାଟ୍, ଗୁପଚୁପ୍ ଭଳି ଚଟପଟି ଖାଦ୍ୟର ମଜା ନିଅନ୍ତି ଦର୍ଶକ। ଦିନରେ ସଂକୀର୍ତ୍ତନ, ରାତିରେ ଅପେରା ଦେଖି ଦୋଳ ଉତ୍ସବର ଖୁସି ମନାନ୍ତି ଲୋକେ। ଦୋଳ ଉତ୍ସବ ଦେଖିବାକୁ ଆଖପାଖ ଗାଁର ବହୁ ଲୋକ ମେଳନ ପଡ଼ିଆରେ ଭିଡ଼ ଜମେଇଥାନ୍ତି।
ପ୍ରତିବର୍ଷ ନିଶ୍ଚିତ ଭାବରେ ଏଇ ମେଳଣକୁ ଆସୁ, ସମସ୍ତେ ଏକାଠି ହେଉ। ଏ ବହୁ ପୁରାତନ ପରମ୍ପରା ଏବଂ ଆମମାନଙ୍କ ଭିତରେ ଗୋଟେ ଏକତା ସୃଷ୍ଟି କରିବା ଏବଂ ଏଇ ଯେଉଁ ପରମ୍ପରା ଅଛି, ପ୍ରତିବର୍ଷ ସୁଚାରୁ ରୂପେ କର୍ମକର୍ତ୍ତାମାନେ ପାଳନ କରୁଛନ୍ତି ଏବଂ ଏଇ ଅଞ୍ଚଳର ବହୁ ଗ୍ରାମବାସୀ ଆସି ଏଠାରେ ବହୁତ ଆନନ୍ଦ ଉପଲବ୍ଧ କରୁଛନ୍ତି।
ପବିତ୍ର ଦୋଳ ଉତ୍ସବକୁ ମହା ଆନନ୍ଦରେ ପାଳନ କରିବାକୁ, ଉତ୍ସାହିତ କରିବାକୁ ସମଗ୍ର ଚାରିପଟର ଦେବାଦେବୀ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ସମସ୍ତଙ୍କୁ ଆଜି ଉତ୍ସାହ କରି ଏ ପବିତ୍ର ଦୋଳ ଉତ୍ସବକୁ ଉତ୍ସାହିତ କରିବା ପାଇଁ ଦେବଦେବ ଶଙ୍କର ଭଗବାନଙ୍କର ଇଏ ଅନୁଷ୍ଠିତ।
ଦୋଳ ଉତ୍ସବକୁ ନେଇ ଗୋଡିପଡ଼ା ମେଳନ ପଡ଼ିଆ ଚଳଚଞ୍ଚଳ ଥିବା ବେଳେ ଲୋକେ ଉତ୍ସବର ଭରପୁର ମଜା ନେଉଛନ୍ତି। ଗୋଡିପଡ଼ାର କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।